ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ମିଥୁନ ଜଗଦେବ, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ଭାବରେ ବହୁତ ଭଲରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ଆପଣଙ୍କ ପରିବାର, ଆପଣ ସମସ୍ତେ ଭଲରେ ରୁହନ୍ତୁ। ସୋ ଆଜି ଗୋଟେ ଧମାକଦାର ଟପିକ୍ ସହିତ ମୁଁ ଆସିଛି, ଆପଣମାନଙ୍କୁ ଶିଖେଇବି। ଯଦି ଆପଣ ଆଣ୍ଡ ଆପଣଙ୍କର କିଏ ସାଙ୍ଗ, ଆପଣ ରିଲେଟିଭ୍ କିଏ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି କି ଯିଏ ବିଜନେସ୍ ଲାଇନ୍ରେ ଅଛନ୍ତି, ଆଜି ମୁଁ ଗୋଟେ ଟ୍ରିକ୍ ସହିତ ଆସିଛି, ଆପଣମାନଙ୍କୁ କହିବି। ଯଦି ଆପଣମାନେ ସେଇ ଟ୍ରିକ୍ ଫଲୋ କରିବେ, ତ ଆପଣମାନେ ନିଶ୍ଚିନ୍ତ ଭାବରେ ଆପଣଙ୍କ ବିଜନେସ୍କୁ ଗ୍ରୋଥ୍ କରିବେ, no doubt. So today is my topic. So let's start the topic. Today my topic is how to boost your business, how to grow your business. Okay, ଯଦି ଆପଣ ବିଜନେସ୍ କରୁଛନ୍ତି, ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ନିଶ୍ଚିନ୍ତ ଭାବରେ ହେଲ୍ପଫୁଲ୍ ହେବ। ସୋ ପ୍ଲିଜ୍ ଆପଣଙ୍କୁ ଗୋଟିଏ ଅନୁରୋଧ କରିବି, ଭିଡ଼ିଓଟିର ଶେଷ ପର୍ଯ୍ୟନ୍ତ ମୋ ସହ ରୁହନ୍ତୁ। ଭିଡ଼ିଓଟିର ଶେଷ ପର୍ଯ୍ୟନ୍ତ ରହିଲେ ଆପଣ ଜାଣିପାରିବେ ଯେ ମୁଁ କ'ଣ କମ୍ୟୁନିକେଟ୍ କରିବା ପାଇଁ ଚାହୁଁଛି ଆପଣମାନଙ୍କ ସହିତ। Okay, so let's start without wasting much time. So in my point of view, the business is equals to customer. Okay, the other name of a business is customer. So what you have to do, ଆପଣମାନଙ୍କୁ କଷ୍ଟମରଙ୍କୁ ପ୍ରଥମ first and foremost target is your customer. Okay, ଯଦି ଆପଣଙ୍କ ରିଏଲି ଆପଣ ବିଜନେସ୍ ସକ୍ସେସ୍ କରିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କୁ କ'ଣ କରିବାକୁ ହେବ ନା କଷ୍ଟମରମାନଙ୍କୁ ଫୋକସ୍ କରିବାକୁ ପଡ଼ିବ। Okay, because the customer are the real god of the business. Okay, and a customer who pays for your service and for your product. Okay, so what you have to do, you have to focus, okay, at any cost you have to focus your customer. ଆପଣମାନେ କ'ଣ କରିବାକୁ ପଡ଼ିବ? କଷ୍ଟମରମାନଙ୍କୁ ସାଟିସ୍ଫାଏଡ଼୍ କରିବାକୁ ପଡ଼ିବ। ତ ସେଇ କଷ୍ଟମରମାନଙ୍କୁ ସାଟିସ୍ଫାଏଡ଼୍ କରିବା ପାଇଁକା ମୁଁ କିଛି ଲିଷ୍ଟ ସହିତ ଆସିଛି, ଆପଣଙ୍କୁ କିଛି କଥା କହିବି। ଯଦି ଆପଣ ୟାକୁ ପ୍ରାକ୍ଟିକାଲ ଫିଲ୍ଡରେ, ମାନେ ଆପଣଙ୍କ ବିଜନେସ୍ରେ ଆପଣ ଆପ୍ଲାଏ କରିବେ, ନିଶ୍ଚିନ୍ତ ଭାବରେ ଆପଣ କ'ଣ କରିପାରିବେ? ସକ୍ସେସ୍ ହେଇପାରିବେ, no doubt. So my first point is C. Okay, I have with some techniques, that is my technique is customer. So the first word is C, and C stand for three words I have selected this in this seal letter. First, choose your customer and then take care of your customer and make proper communication with them. Okay, ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣ କେଉଁ ପ୍ରକାର କଷ୍ଟମର ଗ୍ରୁପ୍ ଟାର୍ଗେଟ୍ କରୁଛନ୍ତି ପ୍ରଥମେ ସିଲେକ୍ଟ କରିବାକୁ ପଡ଼ିବ। ଆପଣ ବୟସ୍କ ଲୋକ କି ନାଇଁ ମଝି ମଝିଆ ଲୋକ କି ଛୋଟ ପିଲା, ତ ଆପଣ ଯେଉଁ କଷ୍ଟମର ଗ୍ରୁପ୍ ଟାର୍ଗେଟ୍ କରୁଛନ୍ତି, ନାଇଁ ଆପଣ କେଉଁ ପ୍ରକାର କଷ୍ଟମର ଗ୍ରୁପ୍ ଟାର୍ଗେଟ୍ କରୁଛନ୍ତି, ଆପଣ ସିଲେକ୍ଟ କରିବେ। ଆଣ୍ଡ ନେକ୍ସଟ ଆପଣ କ'ଣ କରିପାରିବେ ନା ସେଇ କଷ୍ଟମର ଯେଉଁ ସିଲେକ୍ଟ କଲେ ତାଙ୍କୁ କେୟାର କରିବେ। ଓକେ, ତାଙ୍କର ପ୍ରପର୍ କେୟାର ନେବେ। କେୟାର ନେବେ ଇନ୍ the sense ତାଙ୍କୁ ଚିଟିଂ କରିବେନି। I will explain in the subsequent point. ବାସ୍ ଖାଲି ଏତିକି ମନେ ରଖନ୍ତୁ, କଷ୍ଟମରକୁ ସିଲେକ୍ଟ କଲା ପରେ ଆପଣ କ'ଣ କରିପାରିବେ, ନାଇଁ ମୁଁ ଏଇ କଷ୍ଟମର ଗ୍ରୁପ୍ ଟାର୍ଗେଟ୍ କରିବା ପାଇଁ ଚାହୁଁଛି, ଆଣ୍ଡ ଆପଣ ତାଙ୍କର କେୟାର ନେବେ and then make proper communication with them. Okay, କଷ୍ଟମରମାନଙ୍କ ସହିତ ପ୍ରପର୍ କମ୍ୟୁନିକେସନ୍ କରିବେ, ତାହେଲେ ଯାଇକି ଆପଣ କ'ଣ କରିପାରିବେ? ନିଶ୍ଚିନ୍ତ ଭାବରେ କଷ୍ଟମରମାନଙ୍କୁ ସାଟିସ୍ଫାଏଡ଼୍ କରିପାରିବେ। Okay, and my second point is U. Okay, U stand for proper understanding of your mission, your vision and your value statement. Okay, so what is your mission, what is your vision and what is your value statement? So as a businessman ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଗୋଟେ ମିଶନ ସେଟ୍ କରିବାକୁ ପଡ଼ିବ, ଗୋଟେ ଭିଜନ୍ ସେଟ୍ କରିବାକୁ ପଡ଼ିବ ଆଣ୍ଡ ଭ୍ୟାଲୁ ଷ୍ଟେଟମେଣ୍ଟ ଆପଣଙ୍କୁ ତିଆରି କରିବାକୁ ପଡ଼ିବ। ସୋ ମିଶନ କ'ଣ? ବର୍ତ୍ତମାନ ପ୍ରେଜେଣ୍ଟଲି ଆପଣ କ'ଣ କରୁଛନ୍ତି? Okay, what you are now and what is vision, what you want to be. Okay, ସମସ୍ତଙ୍କ ଜୀବନରେ କିଛି ନା କିଛି ଲକ୍ଷ୍ୟ ଥାଏ। ଯେହେତୁ ଆପଣ ବିଜନେସ୍ ଲାଇନ୍ରେ ଅଛନ୍ତି, ଆପଣଙ୍କର ବି କିଛି ଲକ୍ଷ୍ୟ ଥିବ। ଓକେ, ସମସ୍ତଙ୍କର ତ ଜେନେରାଲି ନର୍ମାଲ୍ ଏମ୍ ହେଉଛି ପ୍ରଫିଟ୍ ମୋଟିଭ୍, ଆଣ୍ଡ ନିଶ୍ଚିନ୍ତ ଭାବରେ ପ୍ରଫିଟ୍ ସହିତ ବି ଆମେ କ'ଣ କରିପାରିବା, ସୋସାଇଟିର ମଧ୍ୟ କ'ଣ କରିପାରିବା, ମଙ୍ଗଳ କରିପାରିବା, ଆଣ୍ଡ ଆମେ ଏମ୍ପ୍ଲୟମେଣ୍ଟ ବି ଦେଇପାରିବା, କିଛି ଅସୁବିଧା ନାହିଁ। ତ କିଛି ନା କିଛି ଲକ୍ଷ୍ୟ ଥିବ। ତ ଆପଣଙ୍କର ଲକ୍ଷ୍ୟ କ'ଣ? ଆପଣ ଫାଷ୍ଟ କ'ଣ କରନ୍ତୁ, ସିଲେକ୍ଟ କରନ୍ତୁ your mission, your vision. So vision, what you want to be. Okay, ନାଇଁ ମୋତେ ଏଇ ଜାଗାରେ ପହଞ୍ଚିବାର ଅଛି, ତ ମୁଁ ଏଇଆ କଲେ ଯାଇକି ପହଞ୍ଚି ପାରିବି। And your value statement. Okay, ଯଦି ଆପଣ କ'ଣ କରୁଛନ୍ତି, କଷ୍ଟମରମାନଙ୍କୁ ଭ୍ୟାଲୁ ଡେଲିଭର କରୁଛନ୍ତି, ତାହେଲେ କଷ୍ଟମରମାନେ ନିଶ୍ଚୟ ଭାବରେ ସାଟିସ୍ଫାଏଡ଼୍ ହେବେ ଆଣ୍ଡ ଆପଣଙ୍କର ବିଜନେସ୍ କ'ଣ ହେବ, ନିଶ୍ଚିନ୍ତ ଭାବରେ ଗ୍ରୋଥ୍ କରିବ। Okay, and the second point is don't be unethical. Okay, ଆପଣ ଯାହା ବି ଯେଉଁ ବିଜନେସ୍ କରୁଛନ୍ତି ଏଥିକାଲ୍ ୱେରେ କରନ୍ତୁ, ଅନଏଥିକାଲ୍ କାମ କିଛି କରନ୍ତୁନି। Okay, unethical in the sense cheating customer and unfair pricing and dishonest advertisement. Okay, କିଛି ବିଜନେସ୍ ମାନେ କ'ଣ କରୁଛନ୍ତି ନା କଷ୍ଟମରମାନଙ୍କୁ ଚିଟିଂ କରୁଛନ୍ତି, ହାଇ ପ୍ରାଇସ୍ ଚାର୍ଜ କରୁଛନ୍ତି ଆଣ୍ଡ ତାଙ୍କ ସହିତ କ'ଣ କରୁଛନ୍ତି, ଯେତେବେଳେ ମତଲବ।
କିଛି ଡିସଅନେଷ୍ଟ ଆଡ଼ଭର୍ଟାଇଜମେଣ୍ଟ କରୁଛନ୍ତି, ଯେଉଁଗୁଡ଼ାକି ଆଡ଼ଭର୍ଟାଇଜମେଣ୍ଟ ଗୁଡ୍ସ ସହିତ କିଛି ଆପ୍ରୋପ୍ରିଏଟ୍ ନୁହଁ। ତ ଏଭଳିଆ କିଛି ଅନଏଥିକାଲ କାମ କରନ୍ତୁନି। ଯାହା ବି କରନ୍ତୁ, ଏଥିକାଲ ୱେରେ କରନ୍ତୁ, ତାହେଲେ ନିଶ୍ଚିନ୍ତ ଭାବରେ ଆପଣଙ୍କର ବିଜନେସ୍ ସକ୍ସେସ୍ ହେବ। And then S stand for strategy, okay. ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଯଦି ଆପଣ ରିଏଲି ଆପଣ ବିଜନେସ୍କୁ ସକ୍ସେସ୍ କରିବା ପାଇଁ ଚାହୁଁଛନ୍ତି, ଲାଇଫ୍ରେ କିଛି କରିବା ପାଇଁ ଚାହୁଁଛନ୍ତି ଆଣ୍ଡ ଆପଣଙ୍କର କିଛି ଟାର୍ଗେଟ୍ ଅଛି, ଓକେ, ଆପଣଙ୍କର ପ୍ରପର୍ ମିଶନ୍ ଅଛି, ପ୍ରପର୍ ଭିଜନ୍ ଅଛି, ତାହେଲେ I am sure what you have to do, you have to make your strategy first. You have to prepare your strategy. You have to set your strategy. Sir, A strategy କ'ଣ? ଯଦି ମୁଁ ଓଡ଼ିଆରେ କହିବି, ଷ୍ଟ୍ରାଟେଜି ମିନ୍ସ ରଣକୌଶଳ। ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣଙ୍କର ଷ୍ଟ୍ରାଟେଜି ଗୋଟେ ବନାଇବାକୁ ପଡ଼ିବ। ନାଇଁ, ମୁଁ ଏଇଆ ଏଇଆ ଷ୍ଟେପ୍ ଫଲୋ କରିକି, ମୁଁ ଏଇଆ ଏଇଆ ଟେକ୍ନିକ୍ସ, ଏଇଆ ଏଇଆ ଟ୍ରିକ୍ସ ଫଲୋ କରିକି ମୋ ବିଜନେସ୍କୁ ମୁଁ କ'ଣ କରିବି, ଗୋଟେ ନେକ୍ସଟ ଲେଭେଲକୁ ନେବି। ଓକେ, ତ ଆପଣଙ୍କୁ ଗୋଟେ ଷ୍ଟ୍ରାଟେଜି ଫଲୋ କରିବାକୁ ପଡ଼ିବ। ସେଇ ଷ୍ଟ୍ରାଟେଜି ମାନେ ଡିଜାଇନ୍ କରିକି ଷ୍ଟ୍ରାଟେଜିକି ପ୍ରପରଲି ଇମ୍ପ୍ଲିମେଣ୍ଟ କରିବାକୁ ପଡ଼ିବ। ଯଦି ଆପଣ ପ୍ରପର ଷ୍ଟ୍ରାଟେଜିରେ ଅଛନ୍ତି, ମାନେ ଷ୍ଟ୍ରାଟେଜି ସିଲେକ୍ଟ କରିଛନ୍ତି ଆଣ୍ଡ ପ୍ରପରଲି ଇମ୍ପ୍ଲିମେଣ୍ଟ କରୁଛନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ଆପଣ କ'ଣ କରିପାରିବେ? ନୋ ଡାଉଟ୍ ଆପଣ ଆପଣଙ୍କ ଲକ୍ଷ୍ୟ ସ୍ଥଳରେ ପହଞ୍ଚି ପାରିବେ। ଓକେ, ଆପଣଙ୍କ ବିଜନେସ୍କୁ ନିଶ୍ଚିନ୍ତ ବଢ଼ାଇ ପାରିବେ। ତ ଆପଣଙ୍କୁ ପ୍ରପର ଷ୍ଟ୍ରାଟେଜି ମେକ୍ କରିବାକୁ ପଡ଼ିବ। ଓକେ, ଯେମିତିକି ଆମେ ଏମିତି ଷ୍ଟ୍ରାଟେଜି କରିବେ, ଯେମିତିକି ମତଲବ ମୁଁ ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କୁ ଦେବି। ଯଦି ଗୋଟେ ଚନ୍ଦା ଲୋକ, ଓକେ, ଯଦି ଏକ୍ଜାମ୍ପଲ୍ ନେବେ, ଚନ୍ଦା ଲୋକ ଭାଇ ତାଙ୍କର ପାନିଆ ଫାନିଆ କିଛି ଦରକାର ନାହିଁ, କିନ୍ତୁ ଆପଣ ଏମିତି ଷ୍ଟ୍ରାଟେଜି କରିବେ ଯେ ସେ ଚନ୍ଦା ଲୋକଙ୍କୁ ବି ପାନିଆ ବିକେଇ ଦେବେ। ଓକେ, ତ ଆପଣ କ'ଣ କରିବେ, ସେ ଜିନିଷଟା ଆମେ ପଛେ ଡିସ୍କସନ୍ କରିବା। ତ ଆପଣ ଖାଲି ଗୋଟିଏ କଥା ସିଓର ହୁଅନ୍ତୁ ଯେ ବିଜନେସ୍ କରିବା ପୂର୍ବରୁ ଆପଣ ଗୋଟେ ଷ୍ଟ୍ରାଟେଜି ବନାଇବାକୁ ପଡ଼ିବ। ଓକେ, ଯଦି ଆପଣ ଷ୍ଟ୍ରାଟେଜି ପ୍ରପରଲି ଡିଜାଇନ୍ କରିକି ପ୍ରପରଲି ଇମ୍ପ୍ଲିମେଣ୍ଟ କଲେ, ନୋ ଡାଉଟ୍ ଆପଣଙ୍କ ବିଜନେସ୍ ନିଶ୍ଚିନ୍ତ ଭାବରେ ଗ୍ରୋଥ୍ କରିବ। ଓକେ, ଆଣ୍ଡ ଦେନ୍ ଓକେ, ଆପଣ ଷ୍ଟ୍ରାଟେଜି ବନେଇବେ, ତ ସେଇ ଯେଉଁ ଷ୍ଟ୍ରାଟେଜି ବନେଇବେ, ଆପଣଙ୍କୁ କ'ଣ କରିବାକୁ ପଡ଼ିବ? କିଛି ରୁଲ୍ସ ରେଗୁଲେସନ୍ ଫଲୋ କରିକି ଆପଣ ଷ୍ଟ୍ରାଟେଜି ବନାଇବାକୁ ପଡ଼ିବ। ଓକେ, ଯେ ନାଇଁ, ମୁଁ ଗୋଟେ ଲକ୍ଷ୍ୟ ରଖିଛି, ସେ ଲକ୍ଷ୍ୟକୁ ପାଇବା ପାଇଁ ଚାହୁଁଛି। ଓକେ, ବହୁତ ବଢ଼ିଆ କଥା। କିନ୍ତୁ ଆପଣ କ'ଣ କରିବାକୁ ପଡ଼ିବ? ଯେଉଁ ସୋସାଇଟିରେ ଆପଣମାନେ କାମ କରୁଛନ୍ତି, ସେ ସୋସାଇଟି ସହିତ ଭଲସେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଯେହେତୁ ଆପଣ ସୋସାଇଟିର ନ୍ୟାଚୁରାଲ୍ ରିସୋର୍ସେସ୍ ୟୁଜ୍ କରୁଛନ୍ତି, ସୋସାଇଟିରେ କନଜ୍ୟୁମରମାନଙ୍କୁ ଗୁଡ୍ସ ପ୍ରୋଭାଇଡ଼ କରୁଛନ୍ତି, ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ସେ ସୋସାଇଟିର ଧ୍ୟାନ ରଖିବାକୁ ପଡ଼ିବ। ୱିଦିନ୍ ରୁଲ୍ସ ଆଣ୍ଡ ରେଗୁଲେସନ୍ ଯେମିତି କିଛି ଅଲଗା କାମ ନ ହୁଏ, ଆପଣଙ୍କୁ କ'ଣ କରିବାକୁ ପଡ଼ିବ? Within that constraint, what you have to do, you have to prepare your strategy. So ଆପଣ ଏମିତି କାମ କରନ୍ତୁ ଯେ ଯେଉଁଟା କ'ଣ ହେଉଥିବ, ଏଗେନଷ୍ଟ ପବ୍ଲିକ୍ ଫେୟାର ହେଉନଥିବ। ଓକେ, ଯେହେତୁ ଆମେ ପବ୍ଲିକରେ ରହି କାମ କରୁଛେ, ପବ୍ଲିକ୍ କ'ଣ ପାଇଁ କରୁଛେ, ଆମକୁ କ'ଣ କରିବାକୁ ପଡ଼ିବ? ଯାହା ବି କରିବାକୁ ପଡ଼ିବ, ପବ୍ଲିକ୍ର ମତଲବ ଫେଭରରେ କରିବାକୁ ପଡ଼ିବ। ଯଦି ଆମେ ପବ୍ଲିକର ଏଗେନଷ୍ଟ ପବ୍ଲିକ୍ ୱେଲଫେୟାର ହେଇଯାଉଛେ, ତାହେଲେ ନିଶ୍ଚିତ ଭାବରେ ଆମେ ଅନଏଥିକାଲ ହେଇଯାଉଛେ। So the next point is O. O stands for objective or goal. Okay, what you have to do, you have to fix your objective and you have to set your goal. Okay, ଯେମିତି ମୁଁ କହିଲି ଯେ ଆପଣଙ୍କୁ ପ୍ରିଭିୟସ୍ ପଏଣ୍ଟରେ ଯେ ଆପଣଙ୍କୁ ଆପଣଙ୍କର ଭିଜନ୍ ସେଟ୍ କରିବାକୁ ପଡ଼ିବ। ଭିଜନ୍ ଯାହା ଆପଣ ହେବାକୁ ଚାହୁଁଛନ୍ତି, ତ ସେଇ ଭିଜନ୍କୁ ଆପଣ କ'ଣ କରିବେ? ଛୋଟ ଛୋଟ ଷ୍ଟେଜ୍ରେ କ'ଣ କରିବେ? କ୍ଲାସିଫାଏ କରିଦେବେ। ତ ଛୋଟ ଛୋଟ ଅବଜେକ୍ଟିଭ୍ କରିକି ତାକୁ ହାସଲ କରିବା ପାଇଁ ଚେଷ୍ଟା କରିବେ। ତ ଆପଣଙ୍କର ଅବଜେକ୍ଟିଭ୍ ଆଣ୍ଡ ଗୋଲ୍ ସେଟ୍ କରିବାକୁ ପଡ଼ିବ। ଆଣ୍ଡ ଅବଜେକ୍ଟିଭ୍ ଏମିତି ହେବା ଦରକାର ଯେଉଁ ଅବଜେକ୍ଟିଭ୍ ଆମେ କ'ଣ କରିପାରିବା, ସ୍ପେସିଫିକ୍ ଅବଜେକ୍ଟିଭ୍ ସ୍ପେସିଫିକ୍ ହେବା ଦରକାର, ମେଜରେବୁଲ୍ ହେବା ଦରକାର ଆଣ୍ଡ ସେ ଅବଜେକ୍ଟକୁ ଆମେ ଆଚିଭେବୁଲ୍ କରିପାରୁଥିବା, ଯେମିତି ଆମେ ତାକୁ ଆଚିଭ୍ କରିପାରିବା। ଏମିତି ନୁହଁ ଯେ ଏମିତି ଆମେ ଗୋଟେ ଅବଜେକ୍ଟ ସେଟ୍ କରିଦେବା ଆଉ ଆମେ ତାକୁ ଆଚିଭ୍ କରିପାରିବାନି, ସେମିତି କିଛି ନାହିଁ। ଏମିତି ଅବଜେକ୍ଟିଭ୍ ଗୋଲ୍ ଆମେ ସେଟ୍ କରିବା ଯାହାଫଳରେ ଆମେ କ'ଣ କରିପାରିବା, ସେ ଅବଜେକ୍ଟକି ଆଚିଭ୍ କରିପାରିବା। Okay, and then what you have to do, you have to, as you are doing business, you are having certain responsibility towards the society, you are having certain responsibility towards the stakeholder like investors, banker, creditors, government. Okay, they are also interlinked with the business. Okay, and what you have to do, you have to discharge your responsibility towards the stakeholder. Okay, ଯେମିତି ଅନ୍ୟମାନଙ୍କର ବିଶ୍ୱାସ ଆପଣମାନଙ୍କ ସହିତ ନିଶ୍ଚିତ ଭାବରେ ସବୁଦିନ ପାଇଁ ରହିବ, ତ ଆପଣ ଏଇଭଳିଆ ଜିନିଷକୁ କେୟାର ନେବେ। And second M, okay, customer C U S, and what you have to do, and T. Okay, what T stands for? So T stands for time. So what you have to do, you have to provide your goods and services at right time. Okay, ଯଦି ଆପଣ କ'ଣ କରୁଛନ୍ତି, କଷ୍ଟମରମାନଙ୍କୁ ରାଇଟ୍ ଟାଇମ୍ରେ ଯାହା ଦରକାର, ସେ ଯେଉଁ ପ୍ରଡ଼କ୍ଟ ଚାହୁଁଛନ୍ତି କି ସେ ଯେଉଁ ସର୍ଭିସ୍ ଚାହୁଁଛନ୍ତି, ଯଦି ରାଇଟ୍ ଟାଇମ୍ରେ ତୁମେ ତାକୁ ସପ୍ଲାଏ କରିପାରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ କ'ଣ କରିପାରିବେ, କଷ୍ଟମରମାନଙ୍କର ଖ୍ୟାଲ ରଖିପାରିବେ ଆଣ୍ଡ ସକ୍ସେସ୍ ହେଇପାରିବେ। Okay, and then M stand for what you have to do, you have to select proper market. Okay, proper market in the sense, ଯଦି ଆପଣ ଏମିତି ଜାଗାରେ ବିଜନେସ୍ କରୁଛନ୍ତି, ଆପଣ ଯେଉଁ ପ୍ରଡ଼କ୍ଟ ଯେଉଁ ସର୍ଭିସ୍ ସହିତ ଡିଲ୍ କରୁଛନ୍ତି, ସେ ପ୍ରଡ଼କ୍ଟ, ସେ ସର୍ଭିସ୍, ସେ ମତଲବ ସେ ଜାଗାରେ କେହି ମାନେ ୟୁଜ୍ କରୁନାହାନ୍ତି, କି ଯେଉଁ ପ୍ରଡ଼କ୍ଟ ସର୍ଭିସ୍ ଆପଣ ଦେଉଛନ୍ତି ସେ ସର୍ଭିସ୍ ସେ ପ୍ରଡ଼କ୍ଟର କିଛି ଦରକାର ନାହିଁ ସେ ଜାଗାରେ, ତାହେଲେ ସେ ପ୍ରଡ଼କ୍ଟ ସେ ସର୍ଭିସ୍ ସହିତ ଡିଲ୍ କରନ୍ତୁନି। ଓକେ, ସେଇ ପ୍ରଡ଼କ୍ଟ ସେଇ ସର୍ଭିସ୍ ସହିତ ଆପଣ ଡିଲ୍ କରନ୍ତୁ ଯାହା କଷ୍ଟମରମାନଙ୍କର ଡିମାଣ୍ଡ ସେଇ ଏରିଆରେ। ଆପଣ ଯେଉଁଠି ବିଜନେସ୍ କରୁଛନ୍ତି ସେଇ ଏରିଆରେ କଷ୍ଟମରମାନଙ୍କୁ ଯେଉଁ ପ୍ରଥମ ଷ୍ଟେଜ୍ରେ ଯେଉଁ ମୁଁ କହିଥିଲି ଯେ ଆପଣଙ୍କୁ କଷ୍ଟମର ଚୁଜ୍ କରିବାକୁ ପଡ଼ିବ, ତ କେଉଁ ପ୍ରକାର ପ୍ରଡ଼କ୍ଟ କେଉଁ ପ୍ରକାର ସର୍ଭିସ୍ ସହିତ ଆପଣ ଡିଲ୍ କରିବେ, ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ସିଲେକ୍ଟ କରିବାକୁ ପଡ଼ିବ proper market. Okay, and then E. Okay, E stands for environment. Okay, ବିଜନେସ୍ର ସହିତ କ'ଣ ହେଉଛି ନା ଏନଭାରମେଣ୍ଟର ଇନଫ୍ଲୁଏନ୍ସ ରହୁଛି ବିଜନେସ୍ ଉପରେ। Okay, environment like your internal environment, external environment. Internal environment like market, customer, intermediaries, supplier, they are having influence on your business. Okay, and some external environment like political environment, economical environment, global environment, demographic environment. So these are all the factor you have to consider. Okay, ଯଦି ଆପଣ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ବିଜନେସ୍କୁ ଏନଭାରମେଣ୍ଟର ଇନଫ୍ଲୁଏନ୍ସ ରହୁଛି, ତ ସେ ଏନଭାରମେଣ୍ଟକୁ ବୁଝନ୍ତୁ, ଜାଣନ୍ତୁ। Okay, and then follow the principle of a business ethics and whatever you are doing. ତ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ, କିଛି ଏଥିକ୍ସ ଫଲୋ କରିବାକୁ ପଡ଼ିବ। କାହିଁକି ନା ଯେଉଁ ସୋସାଇଟିରେ ଆପଣ କଷ୍ଟମରମାନଙ୍କୁ ସର୍ଭିସ୍ ଦେଉଛନ୍ତି ଆଣ୍ଡ ପ୍ରଡ଼କ୍ଟ ସପ୍ଲାଏ କରୁଛନ୍ତି, ସେଇ ସୋସାଇଟିର ନ୍ୟାଚୁରାଲ୍ ରିସୋର୍ସେସ୍କୁ ଆପଣ ୟୁଜ୍ କରୁଛନ୍ତି, ତ ସେ ସୋସାଇଟିର ପଛେ ଆପଣଙ୍କ କିଛି ରେସ୍ପନ୍ସିବିଲିଟି ଅଛି। ତ ଆମକୁ ଆପଣଙ୍କୁ ମାନେ କ'ଣ କରିବାକୁ ପଡ଼ିବ, ସୋସାଇଟିର କେୟାର ନେବାକୁ ପଡ଼ିବ। And you have to follow principle of ethics and moral. Okay, and then R stands for you have to supply. As a businessman you have to, ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ପରିଶ୍ରମୀ ହେବାକୁ ପଡ଼ିବ। ଯଦି ଆପଣ ଅଳସୁଆ ହୁଅନ୍ତି, ଅଳସୁଆ ହେଉଛନ୍ତି, ପ୍ଲିଜ୍ ବିଜନେସ୍ ଅଳସୁଆ କେବେ ସହିବନି। ଯଦି ଆପଣ ଅଳସୁଆମି କରୁଛନ୍ତି ତାହେଲେ ବିଜନେସ୍ ଆପଣ କେବେ କରିପାରିବେନି। ସୋ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ପରିଶ୍ରମ ହେବାକୁ ପଡ଼ିବ। ଆପଣଙ୍କୁ କଷ୍ଟମରମାନଙ୍କୁ right time, right price and right ପ୍ଲେସ୍ରେ ଆପଣ କ'ଣ କରିବାକୁ ପଡ଼ିବ, ଗୁଡ୍ ସର୍ଭିସ୍ ଯୋଗାଇବାକୁ ପଡ଼ିବ। ଯଦି କଷ୍ଟମର ମାନଙ୍କର ଟିକେ ଡିଲେ ହେଇଗଲା, କଷ୍ଟମର ମାନେ ବି ଆପଣଙ୍କ କ'ଣ କରିପାରନ୍ତି, ବିଜନେସ୍କୁ ପସନ୍ଦ କରନ୍ତିନି, ତ ସେମାନେ କ'ଣ କରିବେ, ଅନ୍ୟ କେଉଁ ବିଜନେସ୍ ଚୁଜ୍ କରିବେ ଯିଏ ତାଙ୍କୁ right time, right price, right quantity and right କ୍ୱାଲିଟିର ପ୍ରଡ଼କ୍ଟ ଯୋଗାଇ ଦେବ। ତ ଆପଣ ଏଇଭଳିଆ ଜିନିଷ କ'ଣ କରିବେ, ଧ୍ୟାନ କରିପାରିବେ ରାଇଟ୍ ଟାଇମ୍ରେ, ରାଇଟ୍ ପ୍ଲେସ୍ରେ, at right quantity and right price. Okay, ଆପଣ କ'ଣ କରିବେ, ସର୍ଭିସ୍ ପ୍ରୋଭାଇଡ଼ କରିବେ। ଆଣ୍ଡ ଲାଷ୍ଟଲି ଆପଣଙ୍କୁ ମୁଁ ଏତିକି ଅନୁରୋଧ କରିବି ଯେ ପ୍ଲିଜ୍ ଯଦି ଆପଣ ବିଜନେସ୍ କରୁଛନ୍ତି, କଷ୍ଟମରମାନଙ୍କୁ ସାଟିସ୍ଫାଏଡ଼୍ କରିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଆପଣ କଷ୍ଟମରମାନଙ୍କୁ ସାଟିସ୍ଫାଏ କରିଦେଲେ, and I am sure definitely will grow and will success in your life. Okay, so ଭିଡ଼ିଓଟି ଶେଷ ହେବା ପୂର୍ବରୁ ଆପଣଙ୍କୁ ଆଉ ଗୋଟେ କଥା କହି ରଖିବି ଯେ ଆପଣ କ'ଣ କରନ୍ତୁ, ଗୋଟେ କଥା ମନେ ରଖିଥିବେ, if you won't care customer, then customer they won't target, ମତଲବ they won't choose you, they won't select you. If you won't care, okay, if you won't care customer, then they won't choose you, they won't select you. Okay, so ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ମୋର ଅନୁରୋଧ, ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ଆଣ୍ଡ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ପ୍ରଭୁ ଶ୍ରୀ ଜଗନ୍ନାଥ ଆପଣଙ୍କୁ ନିଶ୍ଚିତ ଭାବରେ ଖୁସିରେ ରଖିବେ। ଜୟ ହିନ୍ଦ।